ମୁଖ୍ୟମନ୍ତ୍ରୀଙ୍କର ମୁହଁ ଦେଖିକିରି କେହି ଆସୁନାହାନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଖୋଦ୍ ଆସିବାକୁ ପଡ଼ୁଛି। ମାନେ ଯେଉଁଟା ଇତିହାସରେ କେବେ ହୁଏ ନାହିଁ। ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀ ଦ୍ୱାରା ନିୟନ୍ତ୍ରିତ ହେଉଛନ୍ତି ଏବଂ ଓଡ଼ିଶାର ସବୁଯାକ ନିଷ୍ପତ୍ତି ପ୍ରାୟତଃ ଦିଲ୍ଲୀରୁ ହିଁ ନିଆଯାଉଛି। ଲାଷ୍ଟ ଆସିବ ଆପଣଙ୍କର ସରକାର ଯେତେବେଳେ ଗୋଟେ ଫାଇନାଲ ପ୍ରେସ୍ ବ୍ରିଫିଂ ଦେବେ, ସେତେବେଳେ ସେ କହିବେ ଯେ କେତେ ଟଙ୍କାର ପୁଞ୍ଜିନିବେଶ ପ୍ରତିଶ୍ରୁତି ସେମାନେ ପାଇଲେ। ଓଡ଼ିଶାକୁ ଯେତିକି ପ୍ରତିଶ୍ରୁତି ମିଳିଥିଲା ତାର ପାଖାପାଖି 60-70% ଇନଭେଷ୍ଟମେଣ୍ଟ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କର ମୁହଁ ଦେଖିକିରି କେହି ଆସୁନାହାନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଖୋଦ୍ ଆସିବାକୁ ପଡ଼ୁଛି। ମାନେ ଯେଉଁଟା ଇତିହାସରେ କେବେ ହୁଏ ନାହିଁ। ତ ଏମାନଙ୍କର ଇନଭେଷ୍ଟମେଣ୍ଟ କେବଳ ମାଇନିଂ ବେସ୍ଡ ଇଣ୍ଡଷ୍ଟ୍ରିରେ ହେଉଛି, ଅନ୍ୟ କୌଣସି କ୍ଷେତ୍ରକୁ ଏମାନେ ନିଘା କରୁନାହାନ୍ତି। ତେଣୁ ଗୋଟେ ଯେଉଁ ଖଣିଜ ଆମର ସମ୍ପଦ ଅଛି ତା, ତେଣୁ ଦେଖିବା ଆମେ ଏଇ ଆସନ୍ତା ବର୍ଷ ଆମେ ନିଘା ରଖିବା ଯେ କେତେ ଟଙ୍କାର ପ୍ରତିଶ୍ରୁତି ମିଳୁଛି ଏବଂ କେତେ ଟଙ୍କା ବାସ୍ତବରେ ଆସୁଛି। ଏବଂ ଯେଉଁ କମ୍ପାନୀମାନେ ପୂର୍ବରୁ ଧରନ୍ତୁ ସେ ଜିନ୍ଦଲ ହେଉ କି ମିତ୍ତଲ ହେଉ, ତାକୁ ଉତ୍ତରଦାୟୀ ରଖିବେ, ପ୍ରଶାସନ ଗତିଶୀଳ ହେବ, ଟ୍ରାନ୍ସପେରେନ୍ସି ରହିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବ। ଥିଲା ନବୀନ ପଟ୍ଟନାୟକ ସରକାର ସମୟରେ ଯେ ସେମିକଣ୍ଡକ୍ଟର, ତାର ସ୍ଥିତି କ'ଣ ବର୍ତ୍ତମାନ, ସେଇଟା ମଧ୍ୟ ବର୍ତ୍ତମାନ ଚିନ୍ତାର ବିଷୟ ଯେ କେଉଁ ସେକ୍ଟରରେ ଅଧିକ ପୁଞ୍ଜି ଆସୁଛି। ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଡିସାଇସିଭ୍ କାର୍ଯ୍ୟାଳୟ ତିଆରି କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ସବୁବେଳେ ଯଦି ପ୍ରଧାନମନ୍ତ୍ରୀଙ୍କ ଉପରେ ନିର୍ଭର କରିବେ, ପ୍ରଧାନମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ଯଦି ଓଡ଼ିଶା ଶାସନ ଚାଲିବ, ତାହେଲେ ସେଇଥିରେ ପୁଞ୍ଜିନିବେଶ ଅଧିକ ହେବ ନାହିଁ। ବା ପ୍ରଶାସକମାନେ ଶୁଣୁନାହାନ୍ତି, ମାନେ ଆସିକରି ମନ୍ତ୍ରୀମାନେ ଖୋଲାଖୋଲି କହୁଛନ୍ତି ଯେ ଆଜ୍ଞା, ପ୍ରଶାସକମାନେ କହୁଛନ୍ତି ଯେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ତେଣୁ ମୁଖ୍ୟଙ୍କ ରାଜଭବନରୁ ସିଧା ଜନତା ମଇଦାନ ପର୍ଯ୍ୟନ୍ତ ଯେଉଁ ପରମାନେଣ୍ଟ ଲୁହାର ବାଡ଼ ତିଆରି କରିଛନ୍ତି, ସେଇଟା ବିକାଶର ଗୋଟେ ପରିଚୟ ନୁହଁ। ଆଣ୍ଡ ଆଟଲିଷ୍ଟ ଯେଉଁମାନେ ଆସୁଛନ୍ତି ବାହାରୁ, ଓଡ଼ିଶାରେ ଆମେ ଗତ 8 ମାସ ଭିତରେ ଯାହା ଦେଖୁଛୁ, ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀ ଦ୍ୱାରା ନିୟନ୍ତ୍ରିତ ହେଉଛନ୍ତି ଏବଂ ଓଡ଼ିଶାର ସବୁଯାକ ନିଷ୍ପତ୍ତି ପ୍ରାୟତଃ ଦିଲ୍ଲୀରୁ ହିଁ ନିଆଯାଉଛି। ଓଡ଼ିଶାକୁ ଆସିଛି ଗତ 5-7 ବର୍ଷ ଭିତରେ ଓଡ଼ିଶାକୁ ବିଭିନ୍ନ IT company ଆସିଛନ୍ତି, ପୁଞ୍ଜିନିବେଶ ବଢ଼ିଛି। ତେଣୁ ଏଇଟା ଏଇ ପ୍ରୋସେସଟାକୁ ଆଗକୁ ନେବାରେ କିଛି ଅସୁବିଧା ନାହିଁ। ଏବଂ ବିଧାନସଭାରେ ମଧ୍ୟ ସରକାର ସ୍ୱୀକାର କରିଛନ୍ତି, ବିଜେପି ସରକାର ସ୍ୱୀକାର କରିଛନ୍ତି ଯେ ଗତ ଦୁଇଟି ଯାକ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ।